ପ୍ରେମ କରିବାକୁ ସ୍ୱାମୀ ମନା କରିଦେଲା। ରାଗରେ ସ୍ତ୍ରୀ ସ୍ୱାମୀକୁ ମାରିଦେଲା। ଯେଉଁଠି ସ୍ୱାମୀକୁ ମାରି ପୋତି ଦେଇଥିଲା, ସେଇଠି 20 ଦିନ ପ୍ରେମିକ ସହ ସ୍ତ୍ରୀ ରୋମାନ୍ସ କଲା। ହଁ ଆଜ୍ଞା, ଏହି ନୃଶଂସ ସ୍ତ୍ରୀ ଏମିତି କିଛି କାଣ୍ଡ କରିଛି ଯେ ଯାହା ପୁରା ଗାଁ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ସବୁବେଳେ ଏହି ମହିଳା ଜଣକ ପ୍ରେମିକ ସହିତ ମିଶୁଥିଲା ଆଉ ସ୍ୱାମୀ ସହିତ ଝଗଡ଼ା ହେଉଥିଲା। ହେଲେ ସ୍ତ୍ରୀ ଜ୍ୟୋତ୍ସ୍ନା ରାଗିଯାଇ ସ୍ୱାମୀକୁ ଏବେ ପିଟି ପିଟି ମାରି ଦେଇଛି। ଖାଲି ସ୍ୱାମୀକୁ ପିଟି ମାରି ଦେଇଛି ତାହା ନୁହେଁ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ ସେଇଠି ଗାତ ଖୋଳି ସ୍ୱାମୀକୁ ମଧ୍ୟ ପୋତି ଦେଇଛି। ଏବେ ପୋଲିସ 3 ଜଣକୁ ଗିରଫ କରି ସିନ୍ ରିକ୍ରିଏସନ କରୁଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସ୍ତ୍ରୀ ଜ୍ୟୋତ୍ସ୍ନା, ପ୍ରେମିକ ସୋନୁ ଏବଂ ଜ୍ୟୋତ୍ସ୍ନାଙ୍କ ମା। ଏହି 3 ଜଣ ମିଶି ସ୍ୱାମୀ ପ୍ରକାଶ ନାୟକକୁ ପିଟି ପିଟି ମାରି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନରେ ଥିବା କୋମଣ୍ଡ ଗାଁରେ। ତେବେ ପରକୀୟା ପ୍ରୀତି ପାଇଁ ଜ୍ୟୋତ୍ସ୍ନା ତା ସ୍ୱାମୀକୁ ମାରି ଦେଇଛି।
ମୋ ଭାଇ କହିବା ଯୋଗୁରୁ ମୋ ଭାଇକି ଜୀବନରେ ମାରିକିରି ଗାତ ଖୋଳି ଘରେ ପୋତି ଦେଇଛି। 20 ଦିନ ଆଗରୁ ପୋତିଛି ହେଲେ ଲୋକମାନେ କୁହାକୁହି ହେଲେ, ପଛରେ ଆମେ ଶୁଣିବାର 4 ଦିନ ହେଲା, 3 ଦିନ, ଏଇ 3-4 ଦିନରେ ଶୁଣିକିରି ପୋଲିସରେ ଦେବାକୁ ଗଲେ। ମୋ ମାମୁଁ ହେଲେ ପଚାରିବାକୁ ଆସିଲା, ଆମେ ଯେଉଁଠୁ ଅନ୍ୟ ଲୋକଠୁ ଶୁଣିଲୁ। ମୋ ମାମୁଁ ପରଦିନ ଆସିଥିଲା, ମୋ ମାମୁଁକୁ କିଛି କହିଲାନି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ସିନ୍ ରିକ୍ରିଏସନ କରୁଥିବା ଜଣାପଡ଼ିଛି। ଆଉ ଯେଉଁ ଘରେ ସ୍ୱାମୀକୁ ମାରି ପୋତି ଦେଇଛି ସ୍ତ୍ରୀ, ଏବେ ସେଠାରୁ ଶବକୁ ବାହାର କରୁଛି ପୋଲିସ।
ମୁଁ କାଲି ସନ୍ଧ୍ୟାରେ କଥା ହେଇଥିଲା ରେ, ତମେ ଏମିତି କିନ୍ତୁ କାହିଁ ବାହାରେ ସେମାନେ ଶୋଇଥିଲେ? ମୁଁ ନିଜେ ପଚାରିଛି, ତମେ ଏମିତି କାହିଁ ବାହାରେ ଶୋଇଛ, ତମ ଘରକୁ କାହିଁ ଯାଉନ? ଆଚ୍ଛା, ତୋ ସ୍ୱାମୀ କିଏ ମାରିଦେଇଛି ମୁଁ କିଛି ଶୁଣିଲିଣି। ସେମାନେ କହିଲେ ସେ ବେଳେବେଳେ ମୋ ସ୍ୱାମୀ ଚାଲିଯାଏ, 8 ଦିନ 10 ଦିନ 15 ଦିନ ପରେ ଆସେ। ଇଏ ହିଁ କାହାଣୀ।
ଶବ ଯେଉଁଠି ପୋତା ହେଇଛି ଘର ଭିତରେ, ତାକୁ ଡିସେଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ବର୍ତ୍ତମାନ ପ୍ରୋସେସର ଅଛି।
ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସ୍ତ୍ରୀ ଜ୍ୟୋତ୍ସ୍ନା, ପ୍ରେମିକ ସୋନୁ ଏବଂ ଜ୍ୟୋତ୍ସ୍ନାଙ୍କ ମାକୁ କେଉଁ ପ୍ରକାର ଦଣ୍ଡ ମିଳୁଛି। ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।